ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବର୍ତ୍ତମାନର ଆଧୁନିକ ଯୁଗରେ ଯେଉଁ ଡିଜେ ସାଉଣ୍ଡକୁ ନେଇ ବିବାଦ ଦେଖାଦେଇଛି। ତ ଦର୍ଶକ ବନ୍ଧୁ, ଡିଜେ ଯାହାକି ଏଭଳି ଏକ ବସ୍ତୁ ବା ଏଭଳି ଏକ ମନୋରଞ୍ଜନକାରୀ ଜିନିଷ, ଯାହାକୁ ଆମେ ପର୍ବପର୍ବାଣୀ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଆମେ ଡିଜେକୁ ବ୍ୟବହାର କରୁଥିବା ଦେଖାଯାଏ। ଏବଂ ଡିଜେର ଯେଉଁ ରହିଛି ଶବ୍ଦ, ସେ ଶବ୍ଦର ତାଳରେ ଆମେ ନିଜକୁ ଆନନ୍ଦ ବିଭୋର କରିଦେଇଥାଉ। କିନ୍ତୁ ସେଇ ଆନନ୍ଦ ବିଭୋର ଭିତରେ ଆମେ ନିଜକୁ ଭୁଲିଯାଉ ଯେ ଏ ଡିଜେର ଯେଉଁ ଅଶ୍ରାବ୍ୟ ଶବ୍ଦ ବା ଅଶ୍ରାବ୍ୟ ଭାବରେ ତାର ଯେଉଁ ଅତ୍ୟଧିକ ସାଉଣ୍ଡ ବାହାରୁଛି, ତାହା କେତେ ମାତ୍ରାରେ କ୍ଷତିକାରକ। ଦ୍ୱାରା ତାତ୍ପର୍ଯ୍ୟ ଏଇଆ ଯେ ଯେତେବେଳେ ଡିଜେ ସହର ହେଉ, ବଜାର ହେଉ କିମ୍ବା ଗଳିକନ୍ଦି ହେଉ, ସେଇ ବାଟ ଦେଇ ଯାଉଛି, ତ ଘରେ ଥିବା ଶିଶୁ, ବୃଦ୍ଧ, ବୃଦ୍ଧା, ରୋଗୀ ଏମାନେ ବହୁତ ସମୟରେ ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ହୃଦଘାତର ଶିକାର ହେଉଛନ୍ତି। ଏବଂ ଆଉ ଗୋଟେ କଥା ଉପରେ ଆମେ ଧ୍ୟାନ ଦେବା ଯେ ବେଳେବେଳେ ଇଏ ମଧ୍ୟ ଦେଖିବାକୁ ମିଳିଛି ଯେ ଯେତେବେଳେ ଗଳିକନ୍ଦିରେ ଡିଜେ ବାଦ୍ୟ ଗତି କରୁଛି, ସେହି ସମୟରେ ତାର ଯେଉଁ ସାଉଣ୍ଡ ବା ଶବ୍ଦ ରହିଛି, ସେ ଶବ୍ଦରେ ଘରର କାନ୍ଥ ମଧ୍ୟ ଦୋହଲି ଯାଉଛି ଏବଂ ମାଟି ମଧ୍ୟ ଖସୁଛି। ଏଣୁ ଏଇ କିଛି ମାସ ତଳେ ସରକାର ଡିଜେ ସାଉଣ୍ଡ ଉପରେ ରୋକ ଲଗାଇଥିଲେ ବି ତାହା କେବଳ କାଗଜ କଲମରେ ବୋଲି ପରିଲକ୍ଷିତ ହେଉଛି। ଯଦି ସରକାର ପ୍ରକୃତରେ ଏହି ବିଷୟରେ ସଚେତନ ଅଛନ୍ତି, ତାହେଲେ ଯଥାଶୀଘ୍ର ଏ ଡିଜେ ଉପରେ ରୋକ ଲଗାନ୍ତୁ ଏବଂ ଅଯଥାରେ ଯେଉଁ ଧନଜୀବନ ହାନି ହେଉଛି, ସେଥିରୁ ଲୋକଙ୍କୁ ନିବୃତ୍ତ କରାନ୍ତୁ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଯଦି ଏଇ କନସେପ୍ଟଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।